ନମସ୍କାର, ମୁଁ ମଳୟ କୁମାର ଦାସ। ଆଜି ଏହି ସ୍ୱାଧୀନତା ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଯେମିତି ସାରା ବିଶ୍ୱ ଏହି କୋଭିଡ଼-19 ଅଥବା କରୋନା ଭାଇରସ୍ ଡିଜିଜ୍ ପାଇଁ ଆତଙ୍କିତ ହୋଇଉଠିଛି, ଜଣେ ବାହାରକୁ ଯାଇପାରୁନାହିଁ, କିଛି କାମ କରିପାରୁନାହିଁ, କେତେ ଲୋକ ନିଜର ଜୀବିକା ମଧ୍ୟ ହରାଉଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଆଶା, କେମିତି ଭ୍ୟାକ୍ସିନ୍ ଆସିବ ଏବଂ ଜଗତର କଲ୍ୟାଣ ହେବ, ଭାରତବାସୀର କଲ୍ୟାଣ ହେବ। ସମସ୍ତେ ସେଇ ଭ୍ୟାକ୍ସିନ୍ ପଛରେ ଅଛନ୍ତି। ବୈଜ୍ଞାନିକମାନେ ଦିନରାତି ପରିଶ୍ରମ କରୁଛନ୍ତି ଏବଂ ଆମେ ଆଶା କରୁଛୁ ବହୁତ ଶୀଘ୍ର ଏଇ ଭ୍ୟାକ୍ସିନ୍ ଆସୁ ଏବଂ ଜଗତର କଲ୍ୟାଣ ହେବ। ଠିକ୍ ସେମିତି ବହୁ ବର୍ଷ ପୂର୍ବରୁ ଭାରତ ପରାଧୀନ ହେଇକି ଥିଲା। ଇଂରେଜମାନଙ୍କ ଶାସନ, ଇଂରେଜମାନେ ଆମକୁ ଶାସନ କରୁଥିଲେ ଏବଂ ଭାରତବାସୀ ମଧ୍ୟ ସେଇ ଭ୍ୟାକ୍ସିନ୍ଟେ ଖୋଜୁଥିଲେ। ଏବଂ ସେଇ ଭ୍ୟାକ୍ସିନ୍ଟି କିଏ, ସେଇ ଭ୍ୟାକ୍ସିନ୍ କିଏ ଥିଲା ଯାହାଦ୍ୱାରା ଭାରତ ଆଜି ସ୍ୱାଧୀନତା ଲାଭ କରିଛି? ସେଇ ଭ୍ୟାକ୍ସିନ୍ ଆଉ କେହି ନାହାନ୍ତି, ସେଇ ଭ୍ୟାକ୍ସିନ୍ ହେଉଛନ୍ତି ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ତଥା ଅନେକ ବୀର ମହାପୁରୁଷମାନେ, ଯିଏ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଶହୀଦ ହେଇକି ଦେଶକୁ ସ୍ୱାଧୀନତା ଦେଇଛନ୍ତି, ଯାହାଦ୍ୱାରା ଆଜି ଆମର ଜାତୀୟ ପତାକା କେଡ଼େ ସୁନ୍ଦର ଭାବରେ ଆକାଶରେ ପବନର ଗତି ସହିତ ଫରଫର ହେଇ ଉଡ଼ି ବୁଲୁଛି ଏବଂ କହୁଛି ଆମେ ଭାରତୀୟ ଏକ, ଆମ ଭାରତ ସ୍ୱାଧୀନତା ଲାଭ କରିଛି। ସତରେ ଯେତେବେଳେ ଦେଶରେ ବିପତ୍ତି ପଡ଼େ, ମହାପୁରୁଷମାନଙ୍କର ଆବଶ୍ୟକତା ଅତି ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଦେଶ ପ୍ରତି ଭଲ ପାଇବା, ଅମୃତମୟ ଭାବ ଆଜି ଭାରତକୁ ସ୍ୱାଧୀନତା ଲାଭ କରିଛି। ଏବଂ ଆଉ ଥରେ ସମସ୍ତଙ୍କୁ ଅଭିନନ୍ଦନ ଏହି ସ୍ୱାଧୀନତା ଦିବସର। Independence Day to all of you. Jai Hind, Vande Mataram, Bharat ମାତା କି ଜୟ।